Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବସୁମତୀ ସ୍ନାନ ପୂଜା ବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ, ଯାହା 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ କୁହାଯାଏ ଏବଂ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ, ଯାହାର ପୂଜାବିଧି ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବସୁମତୀ ସ୍ନାନକୁ ଧରା ସ୍ନାନ ବା ମହାଲକ୍ଷ୍ମୀ ଗାଧୁଆ ଏବଂ ଶୁଦ୍ଧ ସ୍ନାନ ବୋଲି କୁହାଯାଇଥାଏ। ଓଡ଼ିଆ ପରମ୍ପରାରେ ଏହି ଦିନ ମା ଧରିତ୍ରୀ ତଥା ବସୁଧା ମାତାଙ୍କ ପୂଜା କରିବାର ବିଧି ରହିଛି। ଏହି ଦିନ ପ୍ରାତଃ କାଳରୁ ସ୍ନାନ ପର୍ବ ସାରିବା ପରେ ପିଢ଼ା ଉପରେ ଶିଳପୁଆ ଥୋଇ କଜଳପାତି, ଲଙ୍ଗଳ, ଲୁହା, କପାତୁଳା ଆଦି ରଖି ଗୃହିଣୀମାନେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅବସରରେ ହଳଦୀ ପାଣିରେ ବସୁଧା ମାତାଙ୍କୁ ଗାଧୋଇ ଦିଆଯାଇ ଚନ୍ଦନ ସିନ୍ଦୁର ସହ ଫଳଭୋଗ ମଧ୍ୟ ଏହି ଦିନ କରାଯାଇଥାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ଧରିତ୍ରୀ ମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ କରିବା ପରେ ସୃଜନ କ୍ଷମତାଶୀଳ ବା ଶସ୍ୟ ବୀଜ ଧାରଣକାରିଣୀ ହୋଇଥାନ୍ତି। ରଜର ଶେଷ ଦିନରେ ବସୁମତୀ ସ୍ନାନ ବିଧି ପାଳନ କରାଯାଇଥାଏ। ଏହା ଶୁଦ୍ଧ ଓ ପବିତ୍ର ହେବାର ପ୍ରତୀକ। ପରମ୍ପରା ଅନୁସାରେ ସକାଳୁ ଶିଳପୁଆରେ ଲୁଗା ପିନ୍ଧାଇ ନାରୀ ପରି ସିନ୍ଦୁର କଜଳ ଲଗାଇ ହଳଦୀ ଲଗାଇ ପୂଜା ସହ ପିଢ଼ା ଉପରେ ରଖି ଦୁଗ୍ଧ ସ୍ନାନ କରାଯାଇଥାଏ। ଏହି ଦିନ ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କ ପେଢ଼ି ଖୋଲାଯାଇଥାଏ। ଭାଇମାନେ ଭଉଣୀମାନଙ୍କ ଚପଲ କିମ୍ବା ଗୁଆ ଖୋଳପା ଛଡ଼ାଇଥାନ୍ତି। ଏହି ପର୍ବ ହେଉଛି ଭକ୍ତି ଓ ଶକ୍ତିର ପ୍ରତୀକ, ପ୍ରଜନନ ଓ ନୂତନ ସୃଷ୍ଟିର ନିଦର୍ଶନ। ଶସ୍ୟ ଶ୍ୟାମଳ ହେବାର ଆଦ୍ୟ ଶୁଭାରମ୍ଭ, ପୁଣି ଋତୁଚକ୍ର ଓ ପ୍ରକୃତିକୁ ସମ୍ମାନ ଦେବାର ପର୍ବ ହେଉଛି ବସୁମତୀ ସ୍ନାନ ପର୍ବ ଏବଂ ରଜ ପର୍ବ। ଓଡ଼ିଆ ପରମ୍ପରାରେ ଏହି ଦିନର ବେଶ ଗୁରୁତ୍ୱ ରହିଛି। ଏହି ଦିନ ଘରେ ଘରେ ମା ଧରିତ୍ରୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରତ୍ନ ସିଂହାସନରେ ଭୂଦେବୀ ବିରାଜମାନ କରିଛନ୍ତି। ଭାରତୀୟ ସନାତନ ପରମ୍ପରାରେ ଆଦ୍ୟା ଶକ୍ତି ଭଗବତୀଙ୍କୁ ପ୍ରକୃତି ରୂପରେ ଅଭିହିତ କରାଯାଇଛି। ସେହି ମହାଶକ୍ତି ଧରିତ୍ରୀ ବା ବିଶ୍ୱଧାତ୍ରୀ ରୂପରେ ପ୍ରକୃତି ରୂପେ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦନ କରି ନିଜର ଅଗଣିତ ସନ୍ତାନମାନଙ୍କୁ ପାଳନ କରିଥାନ୍ତି। ଏହି ଶକ୍ତି ରୂପିଣୀ ଧରିତ୍ରୀ ମାତାଙ୍କୁ ସମ୍ମାନ ଜଣାଇବାର ପର୍ବ ଓଡ଼ିଶାର ଏକ ନିଆରା ପର୍ବ ରୂପରେ ପରିଚିତ, ଯାହାର ନାମ ହେଉଛି ରଜ ପର୍ବ। ଏହି ରଜ ପର୍ବ ହେଉଛି ଖାଣ୍ଟି ଓଡ଼ିଆମାନଙ୍କର ପର୍ବଟିଏ। ବସୁମତୀ ସ୍ନାନ ସେହି ରଜ ପର୍ବର ଏକ ଅଂଶବିଶେଷ ଓ ରଜ ପର୍ବର ଅନ୍ତିମ ପର୍ବ, ଯାହା ସେହି ଧରିତ୍ରୀ ମାତାଙ୍କ ଶୁଦ୍ଧ ସ୍ନାନ ସହିତ ସମାପ୍ତ ହୋଇଥାଏ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।